ସ୍ମୁଦି ନେଇକି ଆସିଗଲି। ମୋ ଫେଭରେଟ୍ ପ୍ଲେସ୍ରେ ବସିକି ଟିକେ ପିଇଦେବି। ସାଙ୍ଗମାନେ, ବାଇଗଣ ମସଲାଟା କେତେ ସୁନ୍ଦର ଦେଖାଯାଉଛି ହେଇଛି। କମେଣ୍ଟରେ ଯଦି ଭଲ ଲାଗିଲା ତ କମେଣ୍ଟରେ କହିବେ। ଦିନ ସାରା 1 ଲିଟର ହିଁ ପାଣି ପିଇପାରିବ, ଆଉ ଅଧିକ ନାହିଁ।
ଓ ବାଇଗଣ ମସଲା ମାନେ ପୁରା ବାଇଗଣ ମସଲା ଏମିତି ହୁଏ।
ମାନେ ଭଲ। Hello friend, Jay Jagannath. Welcome back to my channel Sangi's Kitchen and Lifestyle. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ଦିନ ସାରା କ'ଣ କ'ଣ ହେଉଛି ଦେଖିବା। ଆଉ ଗାଧେଇକି ଆସିକି ଜଷ୍ଟ ମଇଶ୍ଚରାଇଜର୍ ଟିକେ ଲଗେଇକି ବସିଲା ପରେ ଦେଖନ୍ତୁ କି ଝାଳରେ ମୁହଁ ପୁରା ବୁଡ଼ି ଯାଉଛି। ଏତେ ଗରମ ହେଉଛି, ଆଉ ଏସି ଫେସି କିଛି କାମ ଦେଉନି। ହଉ, ଯାହା ହଉ, ସବୁ ଏଜ୍ ୟୁଜୁଆଲ୍ କାମ ତ ହେବ। ଆଉ ଚା ପିଇ ସାରିଛି। ଏବେ କିଛି ଟିଫିନ୍ କରିନି ଆଜି। ଭାବୁଛି ଗୋଟେ ଓଟ୍ସର ସ୍ମୁଦି ବନେଇକି ପିଇବି। ତ ଚାଲନ୍ତୁ ଦେଖିବେ ମୁଁ କେମିତି ବନଉଛି ସ୍ମୁଦିଟା। ତାପରେ ପିଇଦେବା, ତାପରେ ଏଜ୍ ୟୁଜୁଆଲ୍ ରୋଷେଇ ସବୁ ହେବ। ଆଉ ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଓଟ୍ସ ସ୍ମୁଦି ପାଇଁ ନେଇଛି ଗୋଟେ ଆପଲ୍। ଆଉ ଆପଲ୍ଟାକୁ ଧୋଇ ଦେଇକି ଏମିତି ରଫଲି ଚପ୍ ଚପ୍ କରି କାଟିଦେବେ, ଛୋଟ ଛୋଟ ପିସ୍ କରିକି। କାଟିଲା ପରେ ଗୋଟେ ଗ୍ରାଇଣ୍ଡର ଜାର୍ ନେବେ, ସେଥିରେ କଟା ଆପଲ୍ ଗୁଡ଼ା ପକାଇଦେବେ। ଆଉ ତା ସହିତ ମୁଁ ପକାଇଛି ଓଟ୍ସ। ଓଟ୍ସ 2-3 ଚାମଚ ପକାଇଦେବେ। ଆଉ ଯାହା ବି ଡ୍ରାଏ ଫ୍ରୁଟ୍ସ ଆପଣମାନେ ଖାଉଛନ୍ତି ପକାଇବେ। ମୁଁ ଏଇଠି 2ଟା ଡେଟ୍ସ ମାନେ ଖଜୁରୀ 2ଟା ନେଉଛି। ଆପଣମାନେ ଯେଉଁ ଡ୍ରାଏ ଫ୍ରୁଟ୍ ଖାଉଥିବେ ସେଇଟା ପକାଇବେ। ଏସବୁ ପକାଇକି ଗୋଟେ ଗ୍ଲାସ୍ କ୍ଷୀର ପକାଇକି ଗୋଟେ ସ୍ମୁଦି ବନେଇଦେବା। ତାପରେ ଏଇଟା ପିଇବା ସକାଳୁ ସକାଳୁ। ଏଇଟା ଗୋଟେ ହେଲ୍ଦି ବ୍ରେକଫାଷ୍ଟ। ଜଳଖିଆଟା ସ୍କିପ୍ କରିକି ଏଇଟା ଆପଣମାନେ ପିଇପାରିବେ, ବହୁତ ଭଲ ବି ଲାଗିବ, ପେଟ ବି ଫୁଲ୍ ହେଇଯାଏ ଖାଇଲେ, ସରି ପିଇଲେ। ସ୍ମୁଦିଟା ପୁରାପୁରି ରେଡ଼ି ହେଇଗଲା। ଏବେ ଗ୍ଲାସ୍ରେ ଢାଳିକି ଆକୁ ପିଇଦେବା। ଚାଲ ପିଇବା। ଆଉ ଏଠି ଲାଇଟ୍ ସବୁ ବନ୍ଦ ଅଛି। ଫାର୍ଷ୍ଟ ଲାଇଟ୍ଟା ଲଗେଇଦେବା, ଅନ୍ଧାର ହେଇକି ଅଛି। ଓଟ୍ସ ସ୍ମୁଦି ନେଇକି ଆସିଗଲି। ମୋ ଫେଭରେଟ୍ ପ୍ଲେସ୍ରେ ବସିକି ଟିକେ ପିଇଦେବି। ଟିକେ ଏଇଠି ବସି ପଡ଼ିବା, ପିଇଲା ପର୍ଯ୍ୟନ୍ତ ଟିକେ ଗରମରୁ ରକ୍ଷା ପାଇଯିବି। ତାପରେ ତ ଗରମରେ ଆଉ କ'ଣ କହିବା, ହାଲତ ଖରାପ ହେଇଯାଉଛି। ହଉ, ଟିକେ ସ୍ମୁଦିଟା ପିଇବା। ବଢ଼ିଆ ହେଇଛି। ଟିକେ ବାଦାମ ଟିକେ ପକେଇଥିଲେ ଗୋଟେ ବଢ଼ିଆ ହେଇଥାନ୍ତା। ହଉ, ଆଉ ଥରେ କଲା ବାଦାମ ଟିକେ ପକେଇବା। ଏଟାରେ ଟିକେ ପିସ୍ତା ବାଦାମ ଡ୍ରାଇ ଫ୍ରୁଟ୍ କଟରରେ କାଟିକି ପକେଇଦେବେ, ନହେଲେ ଛୁରୀରେ ବି କାଟିକି ଚପ୍ ଚପ୍ କରି ପକେଇବେ। ସେଇଟା ତାପରେ ପକେଇଲେ ଟିକେ କ୍ରଞ୍ଚିନେସ୍ ଆସିବ। ମୋର ସବୁ ଜିନିଷ ଟିକେ କ୍ରଞ୍ଚିନେସ୍ ଭଲ ଲାଗେ, ତ ସେଇଟା ପକେଇ ମୁଁ ପିଉଛି ସବୁବେଳେ। ଯେତେବେଳେ ବି ମୁଁ ସ୍ମୁଦି ବନେଇକି ପିଏ, ଟିକେ ବାଦାମ ପକାଏ। ବଢ଼ିଆ ଲାଗୁଛି। ୱିଦାଉଟ୍ ସୁଗର, କିଛି ଚିନି ପଡ଼ୁନି, ଆଉ ଖାଲି କ୍ଷୀର। ଆଉ ଦେଖିଲେ ତ ଆପଣମାନେ କ'ଣ କ'ଣ ପଡ଼ିଛି, କିନ୍ତୁ ବହୁତ ଟେଷ୍ଟି ଲାଗୁଛି, ହେଲ୍ଦି ମଧ୍ୟ। Yummy yummy. ଆମ ମାହୁଲର ଭାଷାରେ, ମାହୁ ଲିଟିଲ୍ ମାହୁ ଭାଷାରେ ୟମି ୟମି। ପିଲାଟା ନାହିଁ ଯେ ଘର ଖାଲି ଖାଲି ଲାଗୁଛି। ରୋଷେଇ ତ ହେବ ଏଜ୍ ୟୁଜୁଆଲ୍। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, କ'ଣ ରୋଷେଇ ହେଉଛି ଆଜି, ରୋଷେଇରେ କ'ଣ ହେବ କ'ଣ, ଭିଡ଼ିଓ କଣ୍ଟିନ୍ୟୁ ଦେଖିଲେ ହିଁ ସବୁ କିଛି ଜାଣିପାରିବେ। ଆଉ ଭଲ ଲାଗିଲେ ଲାଇକ୍ କମେଣ୍ଟ ଗୋଟେ କରିବେ। ଓକେ ସାଙ୍ଗମାନେ, ଆସନ୍ତୁ ରୋଷେଇ କରିବାକୁ ଯିବା ଆଉ ଟିକେ ସମୟ ପରେ। ବୋଉ ଟିକେ ସ୍ମୁଦି ପିଉଛି। ବୋଉକୁ ଏସବୁ ଜିନିଷ କିଛି ଇଚ୍ଛା ନାହିଁ। ହଉ, ଟିକେ ଟେଷ୍ଟ କରେ କହିକି ପିଉଛି ଯେ କ'ଣ କହିବ ପିଇଲା ପରେ। ଚଳିବ।
ଚଳିବ, ଭଲ ଅଛି, କିନ୍ତୁ ମିଠା ନାହିଁ।
ମିଠା ନାହିଁ।
ମିଠା ଟିକେ ପଡ଼ିଥିଲେ ବାହାରିଥାନ୍ତା ତାର ଟେଷ୍ଟ।
ମୁଁ କିଛି ବି ଚିନି ପକେଇନି, ୱିଦାଉଟ୍ ସୁଗରରେ କରିଛି। ସେଥିପାଇଁ ବୋଉ କହୁଛି ଚିନି ପଡ଼ିଲେ ଭଲ ଲାଗିବ। ଭଲ ଅଛି, କିନ୍ତୁ ଚିନି ନାହିଁ। ସତରେ ମିଠାଟା ହେଲେ ହିଁ ଭଲ ଲାଗିବ ଟେଷ୍ଟ ୱାଇଜ୍।
ଟେଷ୍ଟ ସେଇଟା ନା।
ହଁ।
ଆଉ ଚିନି ଟିକେ, ଚିନିର ସୁଗାର ଟେଷ୍ଟ ସୁଗର ଫ୍ରିରେ ଅଛି।
ସେଥିପାଇଁ
ସେଥିପାଇଁ ତୁ କିଛି ପକେଇନୁ ଆଉ ଲାଗୁଛି ସେମିତି ଚଳିବ।
ଟେଷ୍ଟଟା ଭଲ, ଚିନି ପଡ଼ିଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା।
ବଢ଼ିଆ ଲାଗନ୍ତା।
ଚିନି ପଡ଼ିଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ହଉ, ସରିଲା ଗପ କାହାଣୀ। ଏବେ କର୍ମ କାହାଣୀକୁ ଯିବାକୁ ପଡ଼ିବ, କାମ କରିବାକୁ, ରୋଷେଇ।
ବୋଉ ଏଇଠି କହୁଛି, ମୁଁ ତ ଅଳ୍ପ ପିଇବି, ତ କ'ଣ ଜଣାପଡ଼ିବ।
କାରଣ ବୋଉକୁ ପାଣି ପିଇବାକୁ ମନା। ଦିନ ସାରା 1 ଲିଟର ହିଁ ପାଣି ପିଇପାରିବ, ଆଉ ଅଧିକ ନାହିଁ। ସୋ ଟିକେ ପିଉଛି, ସବୁ ଜିନିଷ ଟିକେ ଟିକେ, ଆଉ ଇନକ୍ଲୁଡ଼ ଭାତ, ଡାଲି, ତରକାରୀ ସବୁ 1 ଲିଟର ହେବାର ଅଛି ପାଣି ସହିତ। ଡାଲି ଫୁଟା ହେଇଗଲା। ଡାଲିଟା ବାହାର କରିଦେବା। ବାହାର କରିଦେଲେ ଏଇଟାରେ ଆଳୁ ଟିକେ ସିଝେଇ ଦେବି, ଆଳୁ ଭର୍ତ୍ତା ହେବ।
ଭାତ ବି ଅଲମୋଷ୍ଟ ହେଇ ଆସିଲାଣି।
ତ ବାଇଗଣ କାଟି ରଖିଛି, ମସଲା କରିବା ବାଇଗଣଟା। ଆଉ
ଫାର୍ଷ୍ଟ କଡ଼େଇରେ ଟିକେ ତେଲ ନେବେ। ମୁଁ ଏଇଠି ସୋରିଷ ତେଲ ନେଇଛି। ତାପରେ ଏଇଠି ବାଇଗଣରେ ଲୁଣ ଗୋଳେଇକି ରଖିଥିଲି, ସେଇଟା ଏବେ ତେଲରେ ଟିକେ ଭାଜି ନେବା। ଆମେମାନେ ସେଇଟା ଫୁଲ୍ ମାନେ ଛାଣିକି କଲେ ବି ହେବ, କିନ୍ତୁ ମୁଁ ଏଇଠି ଛାଣିକି କରୁନି, କମ୍ ତେଲରେ ଟିକେ ଭାଜିକି କରୁଛି।
ଆଉ ଏଇଠି ଆଳୁ ସିଝା ହେଇଥିଲା, ଛଡ଼େଇ ଦେଇଛି ଚୋପା, ଆକୁ ଚକଟି ଦେଇକି ଆର ଭର୍ତ୍ତା କରିଦେବା।
ଆଳୁଟା ଭଲସେ ଚକଟି ଦେବି। ବାଇଗଣଟା ଟିକେ ଭାଜି ହେଇଗଲାଣି। ଗୋଟା ବାଇଗଣ ମସଲାଟା ହେବ। ଆଉ ଟିକେ ଭାଜିବାକୁ ପଡ଼ିବ ବାଇଗଣକୁ। ଛାଣିଲେ ହେବ, ବଟ୍ ଏମିତି ଭାଜିକି କଲେ ବି କିଛି ଖରାପ ଲାଗିବନି, ଭଲ ଲାଗିବ। ଏଠି ଟିକେ ଚିକେନ୍ ମସଲା ମୁଁ ଦେଇଦେଉଛି, କାରଣ ଚିକେନ୍ ମସଲାଟା ତେଲରେ ଭାଜିଲା ସମୟରେ ଦେଲେ ବାଇଗଣ ଭିତରେ ସେ ମସଲାଟା ଯିବ ଆଉ ସ୍ୱାଦଟା ବହୁତ ବଢ଼ିଯିବ। ଆଉ କିଛି ଟିକେ ନାକୁ ଚିନି ବି ଦେଉଛି, ବାଇଗଣ ମିଠା ମିଠା ଲାଗିବ, ଭଲ ଲାଗିବ। ତ ଗୋଟେ ଚାମଚଠୁ କମ୍ ଚିନି ଦେଲି। ବାଇଗଣ ଗୁଡ଼ା ଭାଜି ହେଇଗଲାଣି, ଆକୁ ଏବେ ବାହାର କରିଦେବା। ସେ ସେମ୍ କଡ଼େଇରେ
କଡ଼େଇରେ ଆଉ ଟିକେ ନାକୁ ତେଲ ଦେବା। ତେଲ ସରିଗଲାଣି, ବଟଲ ଭରିବାର ଅଛି। ତାପରେ ଟିକେ ଫୁଟଣ କରିବା, ଜିରା ଟିକେ ଫୁଟେଇଦେବା, ଦୁଇଟା ତେଜପତ୍ର ପକେଇବା, ବାସ୍। ପିଆଜ ପକେଇବା। ପିଆଜ ବି ଛୋଟ ଛୋଟ କରି କଟା ହେବ, ବେଶୀ ବଡ଼ ଦରକାର ନାହିଁ। ଭାଜିଦେବା ପିଆଜଟା ଟିକେ। ପିଆଜ ଭାଜି ହେଇଗଲାଣି, ତ ଏବେ ଅଦା ରସୁଣ ପେଷ୍ଟ ବି ଦେଇଦେବା ଟିକେ। ଟମାଟୋ ବି ଦେଇଦେବା। ଟମାଟୋ, ଅଦା, ରସୁଣ ସବୁ ଟିକେ କଷିବା ଭଲସେ। ବଢ଼ିଆ ବାସ୍ନା ହେଉଛି, କାରଣ ଆଗରୁ ବାଇଗଣରେ ଲୁଣ ପଡ଼ିଛି। ସୋ ଏଇଟା ମସଲା ପାଇଁ ଯାହା କିଛି ଦରକାର ତ ସେତିକି ପକାଇଦେଲେ ହେଇଯିବ।
ଆକର୍ଡ଼ିଂ ଟୁ ଟେଷ୍ଟ, ଆଉ ଯିଏ ଯେମିତି ଯେତିକି ଲୁଣ ଖାଉଛି, ରାଗ ଖାଉଛି, ସେ ଅନୁସାରେ ପକାଇବେ।
ଏବେ ମସଲା ସବୁ ପକାଇଦେବା। କାଶ୍ମୀରୀ ଚିଲି ଟିକେ, ହଳଦୀ ଟିକେ, ଧନିଆ ପାଉଡ଼ର ଟିକେ, ଜିରା ଗୁଣ୍ଡ ଟିକେ, ଟିକେ ତିଖା ଲାଲ ରାଗ ପାଇଁ, କାଶ୍ମୀରୀ ଚିଲି କଲର୍ ପାଇଁ, ଆଉ ତିଖା ଲାଲଟା ଟିକେ ରାଗ ହେବ। ମସଲାକୁ ଭଲସେ କଷିଦେବା ଟିକେ। ଏବେ ଟିକେ ବାଦାମ କୁଟିକି ବେଶୀ ନାହିଁ, ଟିକେ ବାସ୍।
ଗୋଟେ ବଡ଼ ଚାମଚରେ ଚାମଚ ଖଣ୍ଡେ ବାଦାମ ନେଇଛି।
ଟିକେ ଦରଦରା କରି କୁଟିକି ପକେଇଲେ ଭଲ ଲାଗେ। ଏଇଟା ଅପସନାଲ୍, ପକେଇଲେ ବି ଚଳିବ, ନ ପକେଇଲେ ବି ଚଳିବ। ଯାହାକୁ ବାଦାମ ପସନ୍ଦ ସେ ପକେଇବ, ବହୁତ ଭଲ ଲାଗିବ ଟେଷ୍ଟଟା।
ଦେଖନ୍ତୁ ଏମିତି। ଏବେ ଏପଟେ ଦେଖିବା ମସଲା କ'ଣ ହେଲାଣି। ଆଉ ମସଲା ପୁରା କଷି ହେଇ ଆସିଲାଣି ଆଉ ସାଇଡ଼ରୁ ତେଲ ବି ଛାଡ଼ି ଛାଡ଼ି ଆସିଲାଣି। ଟିକେ ନାକୁ ପାଣି ଏଇଠି ଦେଇଦେବା, ତାପରେ ଆଉ ଟିକେ କଷିବା।
ଛୋଟ ଚାମଚ ଦହି ଦେବା। ଏଇଟା ଫ୍ରେଶ୍ ଦହିଟା ଘରେ ବସା ହେଇଛି। ଟିକେ ନା, ଜଷ୍ଟ ଟିକେ ଦହି ଏଇଟା ଫେଣ୍ଟିକି ଦେଇଦେବା। ଫେଣ୍ଟା ହେଇଗଲା, ପକେଇଦେବା ଏବେ। ମସଲା ତ କଷି ହେଇଗଲାଣି। ଦେଖନ୍ତୁ, ପୁରା ତେଲ ଛାଡ଼ି ଆସିଲାଣି କେମିତି ସାଇଡ଼ରୁ। ମସଲାଟା ପୁରା କଷି ହେଇଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି ଆଉ ଗାଡ଼ି ମଟର ସାଉଣ୍ଡ ବି ହେଉଛି, କାରଣ ରୋଡ଼ ସାଇଡ଼୍ ଘର ହେଲେ ଏମିତି ଗାଡ଼ି ମଟର ସାଉଣ୍ଡ ହେବ। ଏବେ ବାଇଗଣଟା ପକେଇଦେବା। କାଲି ମୁଁ ମାର୍କେଟ ଯାଇଥିଲି, ସେଇଠି ଛୋଟ ଛୋଟ ବାଇଗଣ ଗୁଡ଼ା ଦେଖିଲି। ଭଲ ଥିବ କି ନଥିବ, ମଞ୍ଜି ଥିବ କି କ'ଣ, ସେଇଟା ଭାବିକି ଆଣିକି ନାହିଁ ଭାବିଲି। ମୁଁ କହିଲି ହଉ, ଟିକେ ନେଇକି କରିକି ଦେଖିବା, ଯଦି ଭଲ ଲାଗିଲା ଆଉ ଥରେ ନେବା ଆଉ କହିକି ଆଣିଥିଲି। ଦେଖିବା ଆଜି କରିକି କେମିତି ଲାଗୁଛି ଖାଇକି। ଆଉ ଟିକେ ନାକୁ କଷିକି ଟିକେ ପାଣି ଦେଇଦେଲେ ହେଇଯିବ ରେଡ଼ି। କେତେ ସୁନ୍ଦର କଲର୍ ଆସିଗଲା, ବାଇଗଣ ବି ଫୁଟିଲାଣି। ଆଉ ଟିକେ କଷିଦେବା, ପାଣି ଟିକେ ଦେଇଦେବା, ବସ୍ हो गया ରେଡ଼ି। ଏପଟେ ମୁଁ ଆଳୁ ଭର୍ତ୍ତା ଫୁଟଉଛି। ଟମାଟୋ, କଞ୍ଚାଲଙ୍କା, ପିଆଜ ଆଉ ଫୁଟଣ ବି ପଡ଼ିବ, ବିରି ଜାଇ ଏସବୁ। ପୁରା କଷି ହେଇ ଆସିଲାଣି। ସାଇଡ଼୍ରେ ଯାହା ବି ଲାଗିଛି ବାହାର କରିଦେବା। ଟିକେ ନାକୁ ପାଣି ଦେବା, ଅଳ୍ପ ଟିକେ ପାଣି। ଟିକେ ନାକୁ କସୁରୀ ମେଥି ପକାଇଦେବା, ବସ୍ ସରିଲା। ଆଉ ଧନିଆ ପତ୍ର ଚାହିଁଲେ ଆପଣମାନେ ପକାଇ ପାରିବେ। ଧନିଆ ପତ୍ର ନାହିଁ ଆମର, ତ ମୁଁ ଏଇଠି କସୁରୀ ମେଥି ଦେଇଦେବି। ଏବେ ଟିକେ ଚିକେନ୍ ମସଲା ପକାଇଦେବା ଆଉ ଟିକେ କସୁରୀ ମେଥି। ଗୋଟେ ମେନ୍ ଜିନିଷ ରହିଯାଇଛି, ଯେଉଁଟା ପକେଇ ବାଦାମ। ବାଦାମଟା ପୁରା ଅପସନାଲ୍, ଚାହିଁଲେ ପକାଇ ପାରିବେ, ଅଦରୱାଇଜ୍ ସ୍କିପ୍ କରିପାରିବେ। ପୁରା ଭାଜି ହେଇଗଲା। ଏବେ ଆଳୁଟାକୁ ପକାଇଦେବା। ସରିଲା। ଫୁଟଣରେ କାଶ ପଳେଇ ଆସିଲା ପୁରା। ଆଳୁ ଭର୍ତ୍ତା ବି ରେଡ଼ି ହେଇଗଲା। ଘୋଡ଼େଇ ଦେବା। ଏପଟେ ଦେଖିବା ବାଇଗଣ କ'ଣ ହେଲାଣି। ହଁ, ଫୁଟିଗଲାଣି ବଢ଼ିଆ। ବନ୍ଦ କରିଦେବା ବାଇଗଣ ବି। ହେଇଗଲା, ରୋଷେଇ ସରିଲା, ବନ୍ଦ କରିଦେବା। ତ ସାଙ୍ଗମାନେ, ବାଇଗଣ ମସଲାଟା କେତେ ସୁନ୍ଦର ଦେଖାଯାଉଛି। ଏବେ ଖାଲି ଖାଇଲେ ଜଣାପଡ଼ିବ ଟେଷ୍ଟଟା କେମିତି ହେଇଛି। ଦେଖିବାକୁ ତ ଲୁକ୍ ୱାଇଜ୍ ବହୁତ ବଢ଼ିଆ ହେଇଛି। ହଉ ଚାଲ, ଖାଇକି ଦେଖିବା ପରେ ଜଣାପଡ଼ିବ। ଆଉ ରୋଷେଇ ତ ପୁରା କମ୍ପ୍ଲିଟ୍ ହେଇଯାଇଛି। ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ବାଇଗଣ ମସଲା। ଆଉ ଖାଇଲା ବେଳେ ଦହି, ଆମ୍ବ ଏସବୁ ଖିଆ ହେବ। ସବୁଦିନ ସେଗୁଡ଼ା ତ ହେଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଖାଇବାକୁ ବାଢ଼ିଛି, ଗୋଟେ ପ୍ଲେଟିଂ କରିଛି ଭେଜ୍ର, ଭେଜ୍ ଥାଳି। ଆଉ କେମିତି ହେଇଛି କହିବେ କମେଣ୍ଟରେ। ଭିଡ଼ିଓ କଲ୍ରେ କଥା ଚାଲିଛି ସାନ ନାତୁଣୀ ସହିତ ବୋଉର। ଓହୋ, ଫ୍ୟାନ୍ଟା ଲାଗିଲେ ଆଉ ଟିକେ ଶାନ୍ତି। ଗରମ ଥଣ୍ଡା ହେଇଯିବ ନା ନହେଲେ। ହଁ, ମୁଁ ପ୍ଲେଟିଂ କରିଦେଲି, ବୋଉ ଖାଇବାକୁ ନେଇକି ଆସିଛି ମିଖୁଆ ପାଇଁ। ବ୍ରହ୍ମପୁରିଆ ଲୋକ, ଟିକେ ମିକ୍ସଚର ଦରକାର ସାଧା ବାରରେ, ମିକ୍ସଚର ବି ଟିକେ ହେଲା। ଆଉ ମିଖୁ ଭାଇ ଝିଅ ସହିତ କଥା ହେଉଛି ଆଉ ବୁଆ କରୁଛି ସେ ଟିଙ୍ଗିରି ବେବି। ଏତେ ଗରମ ହେଉଛି, ଆମ ପିଲା ଭଳିଆ ଶୋଉଛି।
ସିଏ ସେ କଲା ଏଇ ଏପଟ
ପକେଇଦେଲୁ।
ନାଇଁ।
ଭାତ କମ୍ ହେଇଯିବ, ମୁଁ ଆଉ ଟିକେ ଭାତ ନେଇକି ପଳେଇ ଆସିଲାଣି ସାଙ୍ଗେ ସାଙ୍ଗେ। ବାଇଗଣ ମସଲାଟା କେମିତି ହେଇଛି କହ।
ଓ, ବାଇଗଣ ମସଲା ମାନେ ପୁରା ବାଇଗଣ ମସଲା ଏମିତି ହୁଏ।
ମାନେ ଭଲ ସେ କହ, କେଲି ବ୍ରହ୍ମପୁରିଆ କେଲି ନାହିଁ ବେଲେ। ବାଇଗଣ ମସଲା ଭଲ ହେଇଛି ତ?
ଆଉ 18 ଥର ପଚାରେ।
କହୁଛି ଆଉ 18 ଥର ପଚାରେ ଭଲ ହେଇଛି କି। ହେଇଛି ତ ହେଇଛି ଆଉ ଭଲ। ହଉ କା, କି ଗରମ ହେଉଛି, ମୁଁ ପଳେଇ ବାପା, ଆଉ ରହିପାରିବିନି ଗରମରେ। ଓହୋ, କି ଗରମ ହେଉଛି, କ'ଣ ହିଁ କହିବା। ଏଇଟା ମୋର ମୁଁ ଖାଇବାର, ଏଇଟା ମୋର ଖାଇବା: ଭାତ, ଡାଲି, ଆମ୍ବ, ଆଳୁ ଭର୍ତ୍ତା, ଗୋଟା ବାଇଗଣ ମସଲା। ଦେଖିବା କେମିତି କ'ଣ ହେଇଛି ଖାଇକି। ଭଲ ଅଛି। ଏଥର ଏଇ ଛୋଟ, ମୁଁ ଭାବୁଥିଲି ବାଇଗଣଟା ଟିକେ ଭଲ ଲାଗିବନି ଏତେ, ବହୁତ ବଢ଼ିଆ ଅଛି। ଏତେ ଛୋଟ ଛୋଟ ବାଇଗଣ ପୁରା ଗୋଟା ପଳଉଛି ଆଉ ପୁରା ସଫ୍ଟ ହେଇଯାଇଛି, ବଢ଼ିଆ ଲାଗୁଛି। ପୁରା ୟମି। ବାଇଗଣ ମସଲାରେ ଯେଉଁ ବାଦାମ ଗୁଡ଼ା ପଡ଼ିଛି, ପାଟିକୁ ଟିକେ ଟିକେ ଆସୁଛି,
କ୍ରଞ୍ଚି ଲାଗୁଛି, ବଢ଼ିଆ ଲାଗୁଛି। ଆଜି ଆମ୍ବ ଅଣା ହେଇଛି, ଦେଖିବା ଏଇଟା କେମିତି ମିଠା ଅଛି। ମୋତେ ବାଇଗଣ ପଲେଇ ପସନ୍ଦ। ଆମ୍ବ ଭିତରେ ସବୁଠୁ ଭଲ ଲାଗେ ବାଇଗଣ ପଲେଇ। କାହାର କ'ଣ ପସନ୍ଦ।
ସରିଲା, ଗୋଟେ ବାଇଗଣ।
ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ କରିବେ। ନିଜର ଖିଆଲ ରଖନ୍ତୁ, ନିଜ ଲୋକମାନଙ୍କ ଖିଆଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ହଁ, ଆଉ କିଏ ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ୍ଟେ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।
ଫିନିଶ୍।